ସଭାସ୍ଥଳଠାରୁ ରାସ୍ତାକଡ଼ 5ଟି ସଚିବଙ୍କୁ ବିରୋଧ କରି କାନ୍ଥ ବାଡ଼ରେ ଲେଖାଯାଇଛି ସ୍ଲୋଗାନ। କନିଷି ବ୍ଲକ, ତହସିଲ ଅଫିସ, ଦୋକାନ ଘର ସବୁଠି ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ସଚିବଙ୍କ ବିରୋଧରେ ମାଳମାଳ ଲେଖା, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତିରେ ହଲଚଲ ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ଆସନ୍ତାକାଲିଠାରୁ ତିନିଦିନିଆ ଗଞ୍ଜାମ ଗସ୍ତରେ ଯାଉଛନ୍ତି ଭିକେ ପାଣ୍ଡିଆନ। ତେବେ ତା ପୂର୍ବରୁ ଜିଲ୍ଲାର ବିକାଶକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନ ହେବା, ଦାଦନ ଖଟିବାକୁ ଲୋକେ ବାହାର ରାଜ୍ୟକୁ ଯିବା, ମେଡିକାଲରେ ଡାକ୍ତର ଅଭାବ ଭଳି 11ଟି ପ୍ରସଙ୍ଗରେ ପ୍ରଶ୍ନ ପଚାରିଛି ଦଳ। ତା ସହିତ ମାତ୍ର 2 କିଲୋମିଟର ରାସ୍ତାକୁ ଗାଡ଼ିରେ ନଯାଇ ହେଲିକପ୍ଟରରେ ଯିବାକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିବା ସହିତ ସରକାରୀ ଅର୍ଥରେ ଏହା ବିଜେଡି କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଆଣି ବର୍ଷିଛି। ତେଣେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ରାଜ୍ୟରେ ଚାଲିଥିବା ସଚିବ ଶାସନ ବ୍ୟବସ୍ଥାକୁ ନେଇ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ ଗଣତନ୍ତ୍ର ନା ଅମଲାତନ୍ତ୍ର ବଡ଼ ବୋଲି ପ୍ରଶ୍ନ କରିବା ସହିତ ସରକାରରେ ବ୍ୟାପକ ଦୁର୍ନୀତି ଚାଲିଥିବାର ଅଭିଯୋଗ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ତା ସହିତ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କହି ଗଞ୍ଜାମ ଜିଲ୍ଲାପାଳ, ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପ୍ରଦୀପ। ସ୍ଥାନୀୟ ଜନପ୍ରତିନିଧି ଭାବେ କାଲିର ସଭାସ୍ଥଳକୁ ସେ ନିଶ୍ଚୟ ଯିବେ ବୋଲି କହିବା ସହିତ ଯଦି ତାଙ୍କ ଉପରେ ଆକ୍ରମଣ ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ 5ଟି ସଚିବଙ୍କ ଗସ୍ତକୁ କଡ଼ା ସମାଲୋଚନା କରିଛି।
ସର୍ଭିସ କଣ୍ଡକ୍ଟ ରୁଲକୁ ପ୍ରତିହତ କରିକିରି, ଉଲ୍ଲଂଘନ କରିକିରି ଯେଭଳି ଭାବେ ସାରା ଓଡ଼ିଶାରେ ବିଷ ମଞ୍ଜି ବୁଆଉଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଫଆଇଆର୍ ଦେଇଥିଲା ତାଙ୍କୁ ଗିରଫ କରିବା ପାଇଁ। ମିନିଟକୁ ମିନିଟ କାର୍ଯ୍ୟକ୍ରମ ଆସିଛି, 2 କିଲୋମିଟର ଯିବାକୁ ମଧ୍ୟ ତାଙ୍କୁ ହେଲିକପ୍ଟର ଆବଶ୍ୟକ ପଡ଼ୁଛି ଏବଂ କୁଢ଼ କୁଢ଼ ଲୋକଙ୍କୁ ବୁହା ହେଉଛି ପଇସା ଖର୍ଚ୍ଚ କରିକିରି।
ନିର୍ବାଚନକୁ ଆଖି ଆଗରେ ରଖି 2 ମାସ ଭିତରେ 30 ଜିଲ୍ଲା ବୁଲିବା, ପବ୍ଲିକ ଗ୍ରିଭାନ୍ସ ନାଁରେ ଇନାଗୁରେସନ୍ କରିବା ବାଇ ଏନ୍ ପ୍ରାଇଭେଟ୍ ସେକ୍ରେଟାରୀ, ଆଉ ଆମର କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ଆଁ କରି ବସିବା ଅଫିସରେ, କାବା ହେଇକି ଦେଖିବା, ରାତିରେ ମୁଚୁଳା ଦେଇ ଘରେ କାନ୍ଦିବା ଏକୁଟିଆ, ସମର୍ପଣ ଭାବ ଜଣେ ଅଧିକାରୀ ପାଖରେ ରହିବା is a good sign of democracy.
ଏଠି ଅଫିସର ଶାସନ ଚାଲିଛି। ଏଠି ଅଫିସରମାନଙ୍କର ତଲେ ମନ୍ତ୍ରୀମାନେ ଅଛନ୍ତି। ସଚିବଙ୍କ ପ୍ରୋଗ୍ରାମକୁ ମନ୍ତ୍ରୀମାନେ ଯାଇ ଦରି ବିଛାଉଛନ୍ତି, ଗାତ ଖୋଲୁଛନ୍ତି, ଚେୟାର ପକାଉଛନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। କାରଣକୁ ଦଳଗତ ନିର୍ବିଶେଷରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିବା ଦରକାର।
ତେବେ ଏଠି ପ୍ରଶ୍ନ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମଧ୍ୟ 5ଟି ସଚିବଙ୍କୁ ଏତେ ବିରୋଧ କାହିଁକି? ଦିନେ ନିଜେ ଜିଲ୍ଲାପାଳ ଥିବା ଗଞ୍ଜାମ ଜିଲ୍ଲାରେ ପୁଣି ପାଣ୍ଡିଆନଙ୍କୁ ଏତେ ବିରୋଧର କି କାରଣ? ଏସବୁ ପ୍ରଶ୍ନ ଭିତରେ ବିଜେଡି କହିଛି, ବିରୋଧୀ ଅସହିଷ୍ଣୁ ହୋଇ ଏହିଭଳି ଅଭିଯୋଗ ଆଣୁଛନ୍ତି।
ଅପୋଜିସନ୍ ଟଲରେଟ୍ କରିପାରୁନାହିଁ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେ ଅନୁସାରେ ସେ ଯାଇକରି ଗ୍ରିଭାନ୍ସ ନେଇକରି ସେ କେବଳ କାଗଜ ଅଣା ହେଉନାହିଁ, ସେଇଟା ମଧ୍ୟ ଲୋକ ତାର ସୁବିଧା ମଧ୍ୟ ସାଙ୍ଗେ ସାଙ୍ଗେ ପାଉଛନ୍ତି।
ଗୋଟିଏ ପଟେ ବିଜେପିର ତୀବ୍ର ବିରୋଧ, ଅନ୍ୟପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସଭାସ୍ଥଳକୁ ଯିବାକୁ ଧରିଥିବା ଜିଦ୍। ଏସବୁ ଭିତରେ ଆସନ୍ତାକାଲିଠାରୁ 5ଟି ସଚିବଙ୍କ ଗଞ୍ଜାମ ଗସ୍ତକୁ ନେଇ ସରଗରମ ହୋଇଛି ଜିଲ୍ଲାର ରାଜନୀତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।